ଆମେ ତାକୁ ଅଲଗା କିଛି ଜିନିଷ କହିବା, ବୁଝିପାରିଲ?
10 ବର୍ଷ ଚାଲିଲା ମିଳିବାକୁ
ହଉ, ଏବେ ଆମେ କୁହ ଏଇ ବୃତ୍ତଠୁ ଷ୍ଟାର୍ଟ କରିବା, ହେଲା? ହଉ, ବୃତ୍ତ। ଆମେ ଏବେ ବୃତ୍ତ କେମିତି ଦେଖାଯାଉଛି ରେ?
ଗୋଲ।
କୁହ, ବୃତ୍ତ କେମିତି ଦେଖାଯାଉଛି?
ଗୋଲ।
ହଉ, ଏବେ ଆମେ ଆଉ ବୃତ୍ତ ପରିକା ଦେଖାଯାଉଥିବା କିଛି ଜିନିଷର ନାଁ କହିବା, ବୁଝିଲ? ପ୍ରଥମେ ଲଡୁ ଗୋଲ। ତୁମେ କୁହ ଗୋଟେ ଜିନିଷ। ଆଉ ତମେ ଆଉ ଗୋଟେ ଅନ୍ୟ ଜିନିଷ କୁହ।
ଲଡୁ ଗୋଲ।
ସେମାନେ କହିଲେ ଲଡୁ କଣ? ମଣ୍ଡା ପିଠା ଗୋଲ ଗୋଲ। ତୁମେ କୁହ ଗୋଟେ ଗୋଲ ଗୋଲ।
ଆସିଥିଲା ତାହେଲେ ସେଠି ଛେକରି ରହିଯାଇଛି। ହୁଁ। ଏଠି 2 ଦିନ କେତେ କାଟିଲା ଆଉ।
ବିସ୍କେଟ ଗୋଲ ଗୋଲ ନାଇଁ କି?
ହୁଁ।
ତୁମେ କୁହ କଣ?
ଆଜି ଦିନେ ଆଜି ଆସିଛି ମାନେ କାଲି ସଞ୍ଜରେ ଆସିଛି।
ରସଗୋଲା ଗୋଲ ଗୋଲ।
ରସଗୋଲା ଗୋଲ ଗୋଲ।
ଏଠି 2 ଦିନ କେତେ କାଟିବ?
ତମେ ଗୋଟେ ଗୋଲ ଜିନିଷ କୁହ, କଣ ଜାଣିଛ ଗୋଲ? ବିସ୍କୁଟ ଆମର ଗୋଲ ଗୋଲ ନାଇଁ କି?
2 ଦିନ କି 3 ଦିନ କହିହେବନି।
ଗୋଲ ଗୋଲ।
ଏବେ ଆମେ ଗୋଲ ବିଷୟରେ ସମସ୍ତେ ଗୋଟେ ଗୋଟେ ଜିନିଷ କହିଲେ ଆଉ ଜାଣିଲେ ଗୋଲ ମାନେ କଣ ନାଇଁ କି? ଏଟା ହେଲା ବୃତ୍ତ। ବୃତ୍ତକାରର ଜିନିଷ ଆମେ ସବୁ ଶିଖିଲେ ନାଇଁ କି? ଏବେ କଣରେ ଶିଖିବାରେ? ଆୟତକାର, ବୁଝିପାରିଲ? ଆୟତକାର ଜିନିଷ ଏବେ ତୁମେ ମାନେ କହିବ। ଆୟତକାର ଜିନିଷ କଣ? ଇଟା, ଟେବୁଲ, ବେଞ୍ଚ, ଖାତା, ବହି, ଦିଆସିଲି ଖୋଳ ନାଇଁ କି? ଏବେ ତମେ ମାନଙ୍କୁ ଯଦି ତୁମକୁ ଯଦି ଏବେ ଶୁଣ, ଏବେ ଯଦି ତୁମମାନଙ୍କୁ ମୁଁ ପଚାରିବି ଏଇ ସବୁ ଜିନିଷ ବିଷୟରେ, ତୁମେ କହିପାରିବ? ତମକୁ ଏବେ ଯଦି କିଏ ଯଦି ପଚାରିବେ ଇଟା ପରି ଦେଖାଯାଉଥିବା ଜିନିଷ କିଛି ନାମ କୁହ, ତୁମେ କହିପାରିବ? କହିପାରିବ ନା ରେ? କହିପାରିବ ନା? ହଉ, କୁହ ଏଥର ଆୟତ ଚିତ୍ରରେ ଆଉ କଣ ସେମିତି ଦେଖାଯାଏ କୁହ। ତୁମେ ଗୋଟେ କୁହ।
ଇଟା।
ଭେରି ଗୁଡ। ତୁମେ ଗୋଟେ କହିଲ ଦେଖିବା। ତୁମେ ଗୋଟେ କୁହ ଆୟତ ଚିତ୍ର ପରି ଦେଖାଯାଉଥିବା ଜିନିଷର ନାମ କଣ?
ଆୟତଚିତ୍ର।
ବଡ ବାକ୍ସ,
ବଡ଼ ବାକ୍ସ।
ଖାତା।
ଖାତା।
ତୁମେ ଗୋଟେ କୁହ କଣ ଆଉ ଦେଖାଯାଏ ସେମିତି? ଦିଆସିଲି ଖୋଳ ନାଇଁ କି? ହଉ, ଏବେ ଆମେ ବର୍ଗ ଚିତ୍ର ବିଷୟରେ ଶିଖିବା।
ବର୍ଗର।
ବର୍ଗ ହେଲା। ଏଇ ବର୍ଗ ଚିତ୍ର କେମିତି ଦେଖାଯାଉଛି ରେ? କୁହ ଦେଖିବା କେମିତି ଦେଖାଯାଉଛି? ତାର ଚାରିଟି କୋଣ ସବୁଆଡେ ସମାନ ଦେଖାଯାଉଛି ନା? ତାହେଲେ ଏବେ ଆମେ ଚାରିଆଡେ ସମାନ ଥିବା ଜିନିଷ ସବୁ ଆମେ କହିବା, ହେଲା? ତ କୁହ ଦେଖିବା କଣ କଣ ଅଛି? ଲଡୁ ଗୋଟି, ଛୋଟ ବାକ୍ସ। ଏବେ ଆମେ ଲାଷ୍ଟରେ କଣ ଶିଖିବା?
ତ୍ରିଭୁଜ।
ଲାଷ୍ଟ ତ୍ରିଭୁଜ ବିଷୟରେ ଶିଖିବା ନାଇଁ କି? ତ୍ରିଭୁଜ ପରିକା ଆଉ କଣ ଦେଖାଯାଏ ରେ? ତ୍ରିଭୁଜ ପରିକା କୋଉ ଜିନିଷ ଦେଖାଯାଏ କହିଲ ଦେଖିବା। କଣ? କଣ? ଆଉ କଣ? ଆଉ କଣ? ତ୍ରିଭୁଜ ପରିକା ଯାର ତିନୋଟି କଣ ଦେଖାଯାଉଥିବା ସେଟ୍ ସ୍କୋୟାର।
ତ୍ରିଭୁଜ।
ଆମ ଚାରିପାର୍ଶ୍ୱରେ ଥିବା ସେଟ୍ ସ୍କୋୟାର ତ୍ରିଭୁଜ ପରିକା ଦେଖାଯାଏ ନା? ହଉ, ତାହେଲେ ଆମେ ଏଇ ବିଷୟରେ ତ୍ରିଭୁଜ ବିଷୟରେ ଜାଣିଲେ। ଏବେ କୁହ ଆମେ ଅଣ୍ଡା ପରିକା ଦେଖାଯାଉଥିବା ବସ୍ତୁ ଉପରେ ଚିହ୍ନିବା। କିଏ ଅଣ୍ଡା ପରିକା କଣ ଦେଖାଯାଏ ରେ? ଅଣ୍ଡା ଯେମିତି ଦେଖାଯାଏ, ତୁମେ ତ ଅଣ୍ଡା ଖାଉଛ। ହଁ, କୁହ ଏବେ ଅଣ୍ଡା ପରିକା ଦେଖାଯାଉଥିବା ଜିନିଷ ଦେଇକି କୁହ କଣ? ବେଲୁନ। ବେଲୁନ ଅଣ୍ଡା ପରିକା ଦେଖାଯାଏ ନା ରେ? କେମିତି ଦେଖାଯାଏ କହିଲ ଦେଖିବା। ବେଲୁନ ଗୋଲ ହେଇକି ଟିକେ ତେରଛିଆ ଥାଏ ନା?
ତାପରେ ଭାଙ୍ଗି ଦିଅ।
ହଉ, ହଁ, ବେଲୁନ ଅଣ୍ଡା ପରିକା ଆମର ବେଲୁନ ଦେଖାଯାଏ ନାଇଁ କି? ଏବେ ଆମେ ଏଇ ସବୁ ବିଷୟରେ।